ଜିଲ୍ଲା ସୁନାବେଡ଼ା ପୌରପରିଷଦରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ପାଇଁ କୋରାପୁଟ ବିଧାୟକ ରଘୁରାମ ପାଣ୍ଡାଲଙ୍କ ପ୍ରଚେଷ୍ଟାରେ ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର 5ଟି ସଚିବ ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ଏକ ଅପହଞ୍ଚ ଇଲାକାରେ ହୋଇଥିଲେ ମଧ୍ୟ ଆଜି ବି ଅନେକ କ୍ରୀଡ଼ାବିତଙ୍କ ସମେତ କଳାକାର ସେମାନଙ୍କ କଳାରେ ଜିଲ୍ଲାକୁ ବିମୋହିତ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରଶିକ୍ଷଣ ଅଭାବରୁ ବହୁ ବହୁ କ୍ରୀଡ଼ାବିତ ବଞ୍ଚିତ ରହୁଛନ୍ତି। କୋରାପୁଟ ଜିଲ୍ଲାର କ୍ରୀଡ଼ାକୁ ପ୍ରଚାର ପ୍ରସାର କରିବା ପାଇଁ କୋରାପୁଟ ବିଧାୟକ ଆଗେଇ ଆସୁଛନ୍ତି। କୋରାପୁଟ ଜିଲ୍ଲାର ବହୁଦିନର ସ୍ୱପ୍ନ ପୂରଣ କରିବା ପାଇଁ ଯଥାଶୀଘ୍ର ଏକ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ହେବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ଆଜି 18/6/2011 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ମହୋଦୟଙ୍କୁ ଏକ ସୁନାବେଡ଼ା ମ୍ୟୁନିସିପାଲିଟି ଜନସାଧାରଣ, ଏକ୍ସ କାଉନସିଲର, ଏକ୍ସ ଚେୟାରମ୍ୟାନ୍ ଏବଂ କ୍ରୀଡ଼ାବିତ୍ ଭାଇ ଭଉଣୀମାନେ ଏକ 30 ଜଣିଆ କମିଟି ସେମିଲିଗୁଡ଼ା ବ୍ଲକ ଏବଂ କଲେକ୍ଟର ଠାରେ ବସି ଏକ ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ ଦାବି ଜଣାଇଛନ୍ତି। ମୁଁ ବହୁବାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ତା ସହିତ ଆଜି ମଧ୍ୟ ଏ ସମସ୍ତ କମିଟି ଭାଇ ଭଉଣୀମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସରେ ଆମେ ଅନୁରୋଧ କରିଛୁ। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯଥାଶୀଘ୍ର କରିବା ପାଇଁ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
Bureau report, Jyotiprabha news.